How are you?
Hello, welcome to our YouTube channel.
Welcome back.
Yes.
ଆଉ ଆଜିର କ'ଣ ଓକେଜନ୍ ଭିଡ଼ିଓ କରିବା ପରେ? ଆଜିର ଟିକେ special occasion.
Obviously, yes, correct.
ଆପଣମାନେ ଜାଣିଥିବେ 20,000+ ସବସ୍କ୍ରାଇବର ହେଇସାରିଲାଣି।
Thank you.
Yes, thank you so much.
Really, it means a lot. ଆମ ପାଇଁ।
See See the smiling faces.
Exactly reason ମୁଁ ୟାର କହୁଛି, ସେଇଥିପାଇଁ ଆମେ ଗୋଟେ ଭିଡ଼ିଓ ବନେଇଛୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ଲାଇଭ୍ ଫାଇଭ୍ କିଛି କରିବୁ, ବଟ୍ ଓକେ, ତା ବିଷୟରେ ପରେ କହିବା। ଆକ୍ଚୁଆଲି ଯେତେବେଳେ ମୁଁ ଏ ଭିଡ଼ିଓ ଷ୍ଟାର୍ଟ କରିଥିଲି, ୟୁଟ୍ୟୁବ୍ ଜର୍ଣ୍ଣି ମୁଁ 2 ଇୟର୍ସ ଅଗୋ ଷ୍ଟାର୍ଟ କରିଥିଲି।
Yes, actually started like 2 years back, ଲେକିନ୍ ପ୍ରପର ଏବେ ଆରମ୍ଭ ହେଇଛି।
ନାଇଁ, ମୁଁ 2 ବର୍ଷ ପୂର୍ବରୁ ଯୋଉଟା କରିଥିଲି, ମେ ବି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିନଥିଲା। ତା ପୂର୍ବରୁ ହିଁ ମୁଁ ତାକୁ ବନ୍ଦ କରିଦେଇଥିଲି।
କଣ୍ଟିନ୍ୟୁଏସନ୍
ହଁ, କଣ୍ଟିନ୍ୟୁଏସନ୍ ରହିଲାନି ଏକ୍ଜାକ୍ଟଲି। ବଟ୍ ତାପରେ ମୁଁ କେବେ ଭାବିନଥିଲି କି ମୁଁ ଆଉଥରେ କମ୍ ବ୍ୟାକ୍ କରିବି ୟୁଟ୍ୟୁବକୁ, କାହିଁକିନା ସେ ଡିସିସନ୍ ନେଇଥିଲି ତ ନେଇଥିଲି। But he is the person actually, ସାଚି ହିଁ ଜଣେ ଯିଏକି ମୋତେ ବହୁତ ज़्यादा ପୁଶ୍ କରିଥିଲେ, ବର୍ଷା, ତମେ କର।
ଅବଭିୟସଲି, ମାନେ ସେଟା ଯଦି ପ୍ୟାସନ୍ ଅଛି ତାହେଲେ କରିବାର ଅଛି ନା।
ଅବଭିୟସଲି ମୁଁ କ୍ୟାମେରା ବିନା ଆଉ ମୋ ଭିଉଅର୍ସଙ୍କ ବିନା, ଆପଣମାନଙ୍କ ବିନା ରହିପାରୁନଥିଲି। ଆଣ୍ଡ ୟାଙ୍କୁ ହିଁ ଭଲ ଭାବରେ ଜଣା କି ମୁଁ କେତେ ଡେସ୍ପରେଟଲି ଚାହୁଁଥିଲି ତ।
I know.
Yes, ତ ମୋତେ କହିଲେ, ତୁ ଷ୍ଟାର୍ଟ କର, ତୁ ଷ୍ଟାର୍ଟ କର, ଷ୍ଟାର୍ଟ କର। ଏମିତି ହଠାତ୍ କହି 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 କହିକି ବହୁତ ଦିନ ପରେ I was like, okay, ସବୁବେଳେ କହିବାଟା ଭଲ, ଗୋଟେ ଦିନ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ନିହାତି ଦରକାର, ସେ ମାନେ ପ୍ରୋସିଜିଅରରେ ଆସିବାଟା ନିହାତି ଦରକାର। ସବୁବେଳେ ଭାବିଲେ କ'ଣ ହବ? ମୁଁ ଯେତେବେଳେ ୟାଙ୍କୁ କହିଥିଲି କି କାହିଁକି କେଜାଣି ମୁଁ ଇଣ୍ଟରେଷ୍ଟେଡ୍ ନୁହଁ, ଲୋକ ମୋତେ କନେକ୍ଟ କରିବେ କି ନାହିଁ, ବହୁତ ଲୋକ ଅଛନ୍ତି, ବହୁତ ୟୁଟ୍ୟୁବର୍ସ ଅଛନ୍ତି।
ବହୁତ ସାରା ଅଛନ୍ତି, ଲାଇକ୍ ସୋ ମେନି।
ତ Why people will subscribe? କାହିଁକି ସେମାନେ ତାଙ୍କ ଟାଇମ୍ରୁ ସେ 5 ମିନିଟ୍ ହଉ, 10 ମିନିଟ୍ ହଉ, ଗୋଟେ ମିନିଟ୍ ବି ହଉ, କାହିଁ ଦେଖିବେ?
ଅବଭିୟସଲି ଭଲ ପାଉଥିବେ ବୋଲି ତ ସବସ୍କ୍ରାଇବ କରିଛନ୍ତି।
ହଁ, ମୁଁ ସେଇ ହିଁ କହୁଛି, କମିଂ ଟୁ that point କି ମୁଁ ସବୁବେଳେ ଭାବିଲି କି ମୋତେ ଲୋକ ଭୁଲି ଯାଇଥିବେ, ମୋତେ କେହି ପସନ୍ଦ କରିବେନି। ବଟ୍ ଇଏ ହିଁ ଜଣେ ଯିଏକି ମୋତେ ସପୋର୍ଟ କଲେ ଆଉ କହିଲେ କି ନାଇଁ, ତୁ ଯା କର, କରିବା ପୂର୍ବରୁ ହାର ମାନନା।
ଅବଭିୟସଲି।
ଆଣ୍ଡ ଟ୍ରଷ୍ଟ ମି, ଯେତେବେଳେ ମୁଁ ଆପଣଙ୍କ ଭଲ ପାଇବା ଦେଖିଲି, ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଇଗଲି କି ନାଇଁ ସାଚି, ଆଜି କିଛି ଗୋଟେ କରିବା, ନାଇଁ ସାଚି, ଆଜି କିଛି କରିବା।
ଡିଫରେଣ୍ଟ କରିବା। ରାଦର ସବୁବେଳେ ତ ତୋର ବି ଥାଏ କି ଏ ଭିଡ଼ିଓ କରିବା କି ଟପିକ୍, ଏଇ ଟପିକ୍ରେ କିଛି କରିବା, ଅବଭିୟସଲି।
ଏକ୍ଜାକ୍ଟଲି। ଆଉ ଯେମିତି ଆପଣମାନଙ୍କ ଭଲ ପାଇବା ଆସିଲା, ସି, ପଜିଟିଭ୍ ଯୋଉଠି ଅଛି, ନେଗେଟିଭ୍ ବି ସେଇଠି ଅଛି। ତ it's up to us କି ଆମେ ପଜିଟିଭଟାକୁ ଆକ୍ସେପ୍ଟ କରିବା କି ନେଗେଟିଭଟାକୁ। ଇଭେନ୍ ଆପଣମାନଙ୍କ ଭିତରୁ
Liking, unliking is secondary. Like ଜଣେ ଭିଡ଼ିଓ ଦେଖୁଛି, that is like you should be thankful to it.
I am. ମୁଁ ସେୟା କହୁଛି ନା, ତାଙ୍କ ଲାଇଫ୍ର ଗୋଟେ ମିନିଟ୍ ମୋ ପାଇଁ ଯଦି ଦେଉଛନ୍ତି, ମୋତେ ଦେଉଛନ୍ତି, I am really thankful for that, seriously, thank you.
Thank you so much.
ଆଉ ତାପରେ
ମାନେ ଲାଇକ୍ ଆମେ ଗୋଟେ ମୁଭି ଦେଖୁଛେ, ରାଇଟ୍? ହେଇପାରେ କି ଆମକୁ ପସନ୍ଦ ଆସିବ, ହେଇପାରେ ନ ପସନ୍ଦ ଆସେ, ରାଇଟ୍? ସେମିତି ଆମ ଭିଡ଼ିଓଜ ଯିଏ ଦେଖିବ ତାଙ୍କ ଚଏସ୍ ଉପରେ, ଲାଇକ୍ ତାଙ୍କୁ ଭଲ ଲାଗିଲା ଲାଇକ୍ କରିବେ, ନ ଲାଗିଲା ଅନଲାଇକ୍ କରିପାରନ୍ତି। ଆଟଲିଷ୍ଟ ସେ ଦେଖୁଛନ୍ତି, ସେତିକି ସମୟ ବାହାର କରୁଛନ୍ତି।
Correct.
For that, thank you.
ଆପଣ ଚୁଜ୍ କରୁଛନ୍ତି ଆଟଲିଷ୍ଟ କି ନାଇଁ, ଯେତେବେଳେ ମୋ ଭିଡ଼ିଓ ଅପଲୋଡ଼ ହେଉଛି, ଚାଲ ଦେଖିବା, ସେଇଟା ବହୁତ ମ୍ୟାଟର୍ କରେ। ଆଉ ଗୋଟେ ଗୋଟେ ଭିଡ଼ିଓଜ୍ ମୋର 100K and above ଯାଇଛି। ମୁଁ ବିଲିଭ୍ କରିନଥିଲି। ସାଚି ଏଠି ବସିଛନ୍ତି, ସେ କହିପାରିବେ, ଯେବେ 600 ହେଇଯାଏ ନା, 600, 700, I was like ଓ, ଏତେ କେମିତି ଆସିଗଲା?
Too much.
ତ ଗୋଟେ ଦିନ ମୋର ଫର୍ଷ୍ଟ ଭିଡ଼ିଓ 10K ଯେତେବେଳେ ପହଞ୍ଚିଲା, sorry for the noise, actually ମୁଁ ବ୍ରେକ୍ କରିବାକୁ ଚାହୁଁନି ଭିଡ଼ିଓଟିକୁ। ତ ଯେତେବେଳେ ଗୋଟେ ଭିଡ଼ିଓ ମୋର ମେକଅପ୍ ଭିଡ଼ିଓ 10K ପହଞ୍ଚିଲା, I was like, ସାଚି, ଏଇଟା କ'ଣ ହେଇଗଲା, ଏଇଟା କ'ଣ ହେଇଗଲା? ବଟ୍ ସେଇ ଜାଗାରେ ଗୋଟେ ଗୋଟେ ଭିଡ଼ିଓ ଯେତେବେଳେ ମୋର ସାବିତ୍ରୀ ବାଲା ବ୍ଲଗ୍ଟା 100K
ଅଧିକା ଛୁଇଁଲେ ଭଲ ଲାଗେ ନିଶ୍ଚୟ।
ବହୁତ ଭଲ ଲାଗିଲା କି ଆପଣମାନେ ମୋତେ ସେମିତି ଭଲ ପାଉଛନ୍ତି, ଆପଣମାନେ ମୋଠୁ ଅଧିକ ସାଚିଙ୍କୁ ଭଲ ପାଉଛନ୍ତି। ସେଇଟା ମୋ ପାଇଁ ଗୋଟେ ପ୍ରାଉଡ୍ କି ୟେସ୍, ମୁଁ ଯାହାକୁ ମୋ ଲାଇଫ୍ ପାର୍ଟନର ବାଛିଛି ନା, ତାକୁ ଆପଣମାନେ ବି ଆକ୍ସେପ୍ଟ କରୁଛନ୍ତି। I love it. ଲାଇଫ୍ରେ ଆଉ କ'ଣ ଦରକାର? ଏମିତି ହସ ଖୁସିରେ ଜୀବନ ଚାଲୁ। ଆଉ ତମେ କୁହ ଆଜି।
ଆମର କ'ଣ ଆଉ କହିବା ଲୋକ ତ ତମେ, ଆମେ ଖାଲି ଶୁଣିବା ଲୋକ।
नहीं नहीं, ऐसा नहीं होता।
सी, अगर मैंने कुछ गलत बताया तो टेल मी।
आप कभी गलत नहीं हो।
हाँ, बस सुनने के लिए हूँ मैं, कहाँ बोलता हूँ?
Trust me. आलू मेरा बच्चा। नहीं Guys.
No. हमारे अभी प्लान्स हैं, लाइक ଆମେ ଏଇ ଅଗଷ୍ଟ ମାସ ଏଣ୍ଡରେ କୁଆଡ଼େ ଯାଉଛେ?
ସେସବୁ ଜଣେଇବା, ଧୀରେ ଧୀରେ ଜଣେଇବା।
ଧୀରେ ଧୀରେ ଜଣେଇବା, okay.
Exactly, ସବୁ ଏକ୍ସାଇଟମେଣ୍ଟ ଥାଉ।
ମ୍ୟାଡ଼ାମ ଡେବ୍ୟୁ କରିବେ, ଯୋଉଠି ବି ଯାଉଛନ୍ତି ଏଟା ଡେବ୍ୟୁ ହବ ଆଉ।
ୟେସ୍, ହଁ, ତମେ ହିଣ୍ଟ ତ ଦେଇଦେଲ, ମୁଁ ପୁରା ଅଗଷ୍ଟ ମାସରେ ତାକୁ ସସ୍ପେନ୍ସ ନେବି। ମୁଁ ବହୁତ ଖୁସି ଆପଣମାନଙ୍କୁ ପାଇକି, ସାଚିଙ୍କୁ ପାଇକି ମୋ ଲାଇଫରେ। ଆମେ ଆକ୍ଚୁଆଲି ଚାହୁଁଥିଲୁ ଲାଇଭ୍ ଆସିବା ପାଇଁ, ବଟ୍ ଅନଫର୍ଚୁନେଟଲି ଏବେ କ'ଣ ହେଉଛି କି, ଟୁ ବି ଅନେଷ୍ଟ, ଏବେ ଆମର କିଛିଟା ଭିଡ଼ିଓଜ ବହୁତ ହି କମ୍ ଭ୍ୟୁଜ୍ ଯାଉଛି।
ଲାଇଭ୍ ଆସିବା। ଆକ୍ଚୁଆଲି।
ବହୁତ ହି କମ୍। ଲାଇକ୍ ଆପଣ ଯୋଉଠି 200 100ର ଆମକୁ ଟାର୍ଗେଟ୍ ଦେଇ ଦେଇଛନ୍ତି ନା, ସେ ଜାଗାରେ ଯେତେବେଳେ 5-6 ଯାଉଛି ତ ସେତେବେଳେ ଦୁଃଖ ଲାଗୁଛି, but it's okay, no problem. ସମସ୍ତଙ୍କର ଅପ୍ ଆଣ୍ଡ ଡାଉନ୍ ଥାଏ, ସେଟା କିଛି କମ୍ପ୍ଲେନ୍ ନାହିଁ ଆପଣଙ୍କୁ। ଯେଉଁମାନଙ୍କର ଖୁସି ସେମାନେ ହିଁ ଦେଖନ୍ତୁ, ସେତିକି ଓକେ ଆମ ପାଇଁ। ବଟ୍ ସେତେବେଳେ ଆମେ ରିଅଲାଇଜ୍ କଲୁ କି ୟାର, ଆମେ ଲାଇଭ୍ ଅନ୍ କରିକି ବସିଥିବୁ ଆଣ୍ଡ ଦେଖିଲା ବେଳକୁ ମାତ୍ର ଦୁଇ ତିନି ଜଣ ହିଁ ଥିବେ, ତ that doesn't make sense କି
हो जाएगा धप्पा।
ତ ଆମେ ସେଇଥିପାଇଁ ଭାବିଲୁ କି it's okay, live ନହେଲେ ବି ଆମ ମନ କଥାକୁ ଆମେ ଗୋଟେ ରେକର୍ଡ କରିକି ଆପଣମାନଙ୍କ ଯାକେ ପହଞ୍ଚେଇବୁ। ଦେଖନ୍ତୁ।
Thank you note, yes.
Exactly.
Live ରେ ହଉ, वीडियो ରେ ହଉ, दिल से दिल का कनेक्शन होना चाहिए।
ଯୋଉଠି ବି ହଉ। ଏକ୍ଜାକ୍ଟଲି। ଆଉ ଆପଣମାନେ ଯେତେବେଳେ ବହୁତ ଭଲ ଭଲ କମେଣ୍ଟସ୍ କରନ୍ତି ନା, ଠିକ୍ ଅଛି, ଦେଖନ୍ତୁ, ଗୋଟେ ଏଫର୍ଟ ଥାଏ ଭିଡ଼ିଓ ଦେଖିବା ଆଣ୍ଡ ବନ୍ଦ କରିଦେବା, ଆଉ ଗୋଟେ ଲେଭେଲ୍ ଏଫର୍ଟ ଥାଏ କି ଆମେ କମେଣ୍ଟସ୍ କରିବା, ଆଉ ଗୋଟେ ଲେଭେଲ୍ ଏଫର୍ଟ ଥାଏ କି ସବସ୍କ୍ରାଇବ୍ କରିବା। ସେଟା ଗୋଟେ
अगेन कमेंट्स में भी यार, some people like put positive comments, कुछ लोग अपने मन की बात लिखते हैं, लाइक शायद उनको पसंद नहीं आया तो they will write something about that. That is also acceptable.
I Accept, I accept, correct. ହଁ, ଏଇଟା ଏଇଥିପାଇଁ କହୁଛନ୍ତି କାହିଁକିନା ଇନିସିଆଲି ନୁହଁ, ଲାଷ୍ଟ 2 ମନ୍ଥସ୍ ପୂର୍ବରୁ କିଛି କମେଣ୍ଟସ୍ ଆସିଥିଲା ଯୋଉଟା ମୋତେ ବହୁତ ଜ୍ୟାଦା ମନ ଦୁଃଖ କରାଇଥିଲା, because ମୁଁ ସେ ଫେସ୍ଟା କାହାର ଦେଖିନଥିଲି।
But that is something which we should accept gracefully. Yeah?
Obviously.
Gracefully we should accept it.
ସେଇଟା ଗୋଟେ ଜର୍ଣ୍ଣି ଆକ୍ଚୁଆଲି। ତମେ କେମିତି ଓପନ୍ ହେଇପାରୁଛ, ସବୁ ପଜିଟିଭ୍ ନେଗେଟିଭକୁ ନେବ, that is also journey. କାହିଁକିନା ମୁଁ ଯେତେବେଳେ ସୁଟିଂ କରୁଥିଲି, ଏତେ ମାତ୍ରାରେ ଭଲ ପାଇବା ମିଳୁଥିଲା ନା, ତ ମୁଁ କେବେ ଏଇ ନେଗେଟିଭ୍ ଜିନିଷଟା ଦେଖିନଥିଲି, putting slangs or putting in a different way.
No. See, my perspective is from like a viewer's perspective. So I know, like अगर मुझे कोई मूवी पसंद नहीं आई तो मैं बोलूँगा क्या बेकार था। तो ऐसा ही अगर कोई किसी को आपका वीडियो पसंद नहीं आया and he gives you this comment, so I know I can relate to it.
No, I agree. ସେଇ କମେଣ୍ଟ କି ହଁ, ବେକାର ଥିଲା, ଫାଲତୁ ଥିଲା, ଭଲ ଲାଗିଲାନି, ଆଉ କିଛି ହେଇପାରିଥାନ୍ତା।
ଆଉ କିଛି ଲୋକ ଅଛନ୍ତି ଯେ ପର୍ସନାଲ ଲେଭେଲରେ ଯାଇକି କମେଣ୍ଟ କରିବେ କି ଭାଇ ତୋର ଇଏ ସେୟା, ତୋର ସିଏ ସେୟା, ବଟ୍ that is up to them.
ସେଇଟା ଟିକେ ଅନେଷ୍ଟଲି ମତେ ସେଇଟା ମିଳିନଥିଲା କେବେ।
କିଛି କରିହବନି।
ତ ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ମୁଁ ଗୋଟେ ଗୋଟେ ମର୍ଣ୍ଣିଂରେ ଉଠିକି ଦେଖେ, I feel sad. ମୁଁ ଦିନେ ସାଚିଙ୍କୁ କହିଲି, ଇଭେନ୍ ସେଇଟା ସେକେଣ୍ଡ ରଜ ଥିଲା ବୋଧେ, ଆମେ ମାନେ ବସିଥିଲୁ ସି ବିଚ୍ ପାଖରେ, ଆଣ୍ଡ I shed, Sachi, sometimes ମୋତେ ବହୁତ ଡିପ୍ରେସିଭ୍ ଫିଲ୍ ହେଉଛି, because ଲୋକମାନେ ମୋତେ ଏମିତି କମେଣ୍ଟସ୍ କରିବେ ମୁଁ ଜାଣିନଥିଲି। ବଟ୍ ଟ୍ରଷ୍ଟ ମି, ଏଇ ଲୋକ ହିଁ ମୋତେ ବୁଝେଇଥିଲେ, 100ଟା ଲୋକରୁ 90ଟା ଲୋକ ଭଲ କମେଣ୍ଟ କରିବେ, ବଟ୍ ସେ 10ଟା ଲୋକଙ୍କ ପାଇଁ ତୁ ୱରିଡ୍ ହଉଛୁ କାହିଁ?
आएगा।
ସେ 90ଟା ଲୋକଙ୍କ ପାଇଁ ତୁ ପ୍ରାଉଡ୍ ଫିଲ୍ କରୁନୁ? Then yes, now I am like this. ଯିଏ ଯାହା କରୁଛନ୍ତି, thank you so much, but ମୋତେ ଯେଉଁମାନେ ଭଲ ପାଉଛନ୍ତି, ମୋତେ ନୁହଁ, ଆମ ଦୁଇ ଜଣଙ୍କୁ ଆକ୍ଚୁଆଲି ଯେଉଁମାନେ ଭଲ ପାଉଛନ୍ତି, ସେମାନଙ୍କୁ ତହେ ଦିଲ ସେ ଶୁକ୍ରିୟା ୟାର। କେବେ ଆମେ ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି ଦେଖା ହେଇନୁ, କିନ୍ତୁ ଆପଣମାନେ ବ୍ଲେସ୍ କରୁଛନ୍ତି, ଆମ ଯୋଡ଼ି ଏମିତି ସଲାମତ ରହୁ, ଆମେ ଖୁସିରେ ରହୁ। ଇଟ୍ ଆକ୍ଚୁଆଲି ଏ ଦୁନିଆରେ ନା ଏ ପଜିଟିଭିଟି ଦରକାର। ଏବେ ଆମକୁ ସେ ପଜିଟିଭିଟି ଦରକାର ଆକ୍ଚୁଆଲି।
Obviously.
ଆମ ସରାଉଣ୍ଡିଂ ଏତେ ନେଗେଟିଭ
ଭଲ ଲାଗେ, ଲାଇକ୍ କମେଣ୍ଟସ୍ ପଢ଼ିବାଟାକୁ ବି ମତଲବ ଭଲ ଲାଗେ। ଆଣ୍ଡ କମେଣ୍ଟସ୍ ପଢ଼ିକି ସବୁବେଳେ ମାନେ ସକାଳେ ଉଠିକି ଆଗେ ତ କମେଣ୍ଟସ୍ ପଢ଼ିବ, ତାପରେ ଦେଖିବ, ଓ ୱାଓ, ଦେଖ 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 କୋଉ ମାନେ ଇଏ ପିଲାଟି କ'ଣ ଲେଖିଛି।
ଶୋ କରାଏ। ସବୁ ଆପଣମାନଙ୍କର ପଢ଼େ, ସବୁ କମେଣ୍ଟସ୍ ପଢ଼େ, ଆଉ ମତେ ସେଟା ନା ବହୁତ ମାତ୍ରାରେ encourage
एंड मोस्टली mostly आप ये करते हो ना, रिप्लाई करते हो, राइट?
करती हूँ, मैं रिप्लाई करती हूँ और अच्छा लगता है यार। लाइक हम लोग कोई कनेक्शन नहीं है, अरे ଆମେ ମାନେ ଲିଟରାଲି ଫିଲ୍ କରୁ କି ଆମେ ମାନେ ନୁହଁ, ଆପଣ ମାନେ ବି ରିଲେଟ୍ କରିପାରିବେ।
पर्सनली या नहीं होगा कनेक्शन, बट वो होता है ना कि मतलब I like someone through the video, so वो एक कनेक्शन बनता है ऑटोमेटिक। लाइक काफ़ी सारे एक्टर्स को हमने नहीं देखा तो क्या हमें पसंद है ना? मैंने अक्षय कुमार को नहीं देखा, but somehow I like that guy.
हाँ, connect
for an example, मतलब ऑल अक्षय कुमार हेटर्स।
अरे छोड़ो उनको।
तो मैंने वैसे देखा, अच्छा अक्षय कुमार, बट
नहीं, मुझे कोई
चलो, सलमान खान का नाम नहीं लिया।
सब अच्छे हैं, सब दिल के अच्छे हैं, बस टाइम टाइम की बात है। एंड I don't feel कि नेगेटिविटी होनी चाहिए किसी के लिए भी। कोई ମାନେ ସେମାନେ ବି କାହାର ଛୁଆ, କାହାର ବାପା।
Let it be there ना। अगर अंधेरा नहीं होगा तो रोशनी का मज़ा नहीं है। नेगेटिविटी नहीं होगी तो पॉजिटिविटी का क्या है फिर?
ଏବେ ବୁଝିପାରୁଥିବେ how positive, why I am so positive.
Obviously. Let it be there, balance बना रहता है।
ଏଇ ଲୋକଙ୍କ ପାଇଁ ନା ସବୁବେଳେ ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଏ and I am very blessed. ଜଗନ୍ନାଥଙ୍କ ପାଖରେ ବି ମୁଁ କୃତଜ୍ଞ କି ସେ ମୋତେ ଏମିତିଆ ଗୋଟେ ଭଲ ଲାଇଫ୍ ପାର୍ଟନର।
ଆଉ ଗୋଟେ ଦରକାର କି buy one get one?
No, I can't handle them. ଅଧିକ ସୁଗାର ଭଲ ନୁହଁ।
So dirty mind.
ହଁ, what dirty in it?
Dirty mind, I can't handle.
ହଁ, ମୁଁ ଆଉ ଝେଲି ପାରିବିନି। ଗୋଟେକୁ ଝେଲୁଛି, ଠିକ୍ ଅଛି।
अच्छा, ऐसा क्या कर दिया?
Even my family is very blessed. ସେମାନେ ବି ବହୁତ ଖୁସି କି ସାଚିଙ୍କୁ ତାଙ୍କ ଲାଇଫ୍ରେ ପାଇକି। You know, ଯେତେବେଳେ ଆମେ କହୁ କି ଗୋଟେ ଜିନିଷ ଆମେ ଛାଡ଼ୁ ଆଉ ଗୋଟେ ଭଲ ଜିନିଷ ଯେତେବେଳେ ମିଳେ, ତ ନୋ ରିଗ୍ରେସନ୍। ଆଜି ମୁଁ ଆପଣଙ୍କ ସାମ୍ନା କହୁଛି, ମୋତେ ଲାଇଫ୍ରେ କୌଣସି ଜିନିଷର ରିଗ୍ରେଟ୍ ନାହିଁ। I always be very happy କି ଏ ଲୋକଟା ମୋ ପାଖରେ ଅଛି। He knows it କି ମୁଁ ସବୁବେଳେ ତାଙ୍କୁ ମୋ ପାଖରେ, ମାନେ literally I want him right there, right there ମୋତେ ଦରକାର।
Thank
ଆଉ ଯେତେବେଳେ ମୋର ବ୍ୟାଡ୍ ଟାଇମ୍ ଥାଏ ନା, I want him. ବହୁତ ହି ମାନେ ସମସ୍ତଙ୍କୁ ଲାଗୁଥିବ, ଆରେ ଇଏ ଫୁଲେଇ ହେଉଛି, ଯେମିତି କୁହନ୍ତି ମୋତେ, but it's okay, doesn't matter. But appreciating your partner is necessary, man, necessary. The ସାଇଡ଼୍ରୁ ଏଇ ଜିନିଷଟା ଦରକାର। And please, it's a humble request, respect each other. ସମସ୍ତେ ନିଜ ନିଜ ପାର୍ଟନର୍ସକୁ ରେସ୍ପେକ୍ଟ କର।
I respect you, right? कोई कंप्लेन?
No complain. मैं बहुत खुश हूँ लाइफ में।
Thank you.
लाइफ में लिटरली, कैमरा से बाहर मत जा मेरी जान। लाइफ में लिटरली मैं बहुत खुश हूँ, क्योंकि इसका भी एक रीज़न है, ସମସ୍ତ रीजन्स ଥାଏ। ଏ ଲୋକଟି ମୋତେ କେବେ ବି ମୋ ନିଜ କାମ, ମୋ ନିଜ ଇଚ୍ଛାକୁ ମାରିବାକୁ ଦେଇନି।
अरे see, the funda is very simple. जो आपको अच्छा लगता है आप वो करो, उससे जो खुशी मिलेगी आप वो खुशी लेके आप फिर खुश रहोगे, दूसरों को भी खुशी दे सकते हो।
ଆଉ ଇଏ ମୋତେ କେବେ ଚେଞ୍ଜ ହେବାକୁ କହିନାହାନ୍ତି କି ନାଇଁ, ତୁ ବାହା ହେଇଯାଇଛୁ, ତୁ କାହା ସ୍ତ୍ରୀ, ତୁ କାହା ବୋହୂ, ତୁ ଗୋଟେ ଅଲଗା କ୍ୟାରେକ୍ଟରକୁ ଆସିଯାଇଛୁ, ତ ପ୍ଲେ that character. No, ତୁ ଯାଜ୍ଞସେନୀ ନା, ଷ୍ଟେ ଲାଇକ୍ ଯାଜ୍ଞସେନୀ, ତୁ ଯେମିତି ସେମିତି ରହ।
क्या बात कर रहा, मुझे लगा तू वर्षा है।
ସରି ସରି, ହଁ, ତୁ ବର୍ଷା ନା, ତ ତୁ ବର୍ଷା ଭଳି ରହ। ତୁ ଯେମିତି ସେମିତି ଦୁନିଆକୁ ଦେଖ ନା, that's ଇଟ୍। ଯଦି ମୋତେ କିଏ କୁହନ୍ତି ବି କି ମୁଁ ଓଭର ଆକ୍ଟ କରୁଛି, this is how I am, how can I change myself? Acting ଜାଗା ଅଲଗା, ବଟ୍ ଏଠି ଚେଞ୍ଜ ହେଇ ହେବନି। ତ ଏକ୍ଜାକ୍ଟଲି ମୁଁ ଯେମିତି କଥା ହୁଏ, ଯେମିତି ଅଛି ସେମିତି। ଇଏ ଲୋକଟି ବହୁତ ବେଟର ଜାଣିଛନ୍ତି। ଯଦି ମୁଁ କିଛି ଭୁଲ କହୁଛି, ପ୍ଲିଜ୍ କରେକ୍ଟ ମି।
ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ଲାଇକ୍ ମୁଁ ମେ ବି ଓଡ଼ିଆରେ ଏତେ ଭଲ ନଥାଇପାରେ, ତ I mix Hindi sometimes, ତ that is me.
No, ହଁ, ଏ ବିଷୟରେ ବି ଆମେ ଗୋଟେ କଥା କହିବା। ତ ହଁ, ମୁଁ ଏଇ କଥା କହିଲି କି ଇଏ ମୋତେ ସବୁବେଳେ ସେମିତି ଆକ୍ସେପ୍ଟ କରିଛନ୍ତି ଯେମିତି ମୁଁ, ଆଉ ମୁଁ ବି ତାଙ୍କୁ ସେମିତି ହିଁ ଆକ୍ସେପ୍ଟ କରିଛି। ସେଇଥିପାଇଁ ଆମ ରିଲେସନ୍ ଏମିତି ଚାଲିଛି। ଆଉ
ओवरनाइट तो कोई बदलता नहीं, प्लस बदलना क्यों ही है, तो ठीक है।
क्यों है? ଆଜି ଏ ସଚିକାନ୍ତ ଯଦି ବଦଳି ଯିବେ, ଦେନ୍ ମୁଁ କାହାକୁ ବାହା ହେଇଥିଲି? ମୁଁ ତ ଏଇ ସଚିକାନ୍ତକୁ ଦେଖିକି ବାହା ହେଇଥିଲି ନା।
शाहरुख खान बन जाऊंगा।
नहीं ज़रूरत है, मैं शाहरुख खान से शादी करने के लिए नहीं आई हूँ। ଆଉ ଗୋଟେ କଥା, ହଁ, ବହୁତ ଲୋକ ମୋତେ ଏଇଟା ଗୋଟେ କ୍ୱେଶ୍ଚନ୍ କରିଥିଲେ, ଯେଉଁଟାକି ସାଚି ଏକ୍ସପ୍ଲେନ୍ କରିବେ। ମୋତେ ବହୁତ ଲୋକ କହିଥିଲେ କି why I am putting Hindi and English in my video, क्यों मैं हिंदी और इंग्लिश में बात करती हूँ और ଓଡ଼ିଆ, ଆମେ ଗୋଟେ ଓଡ଼ିଆ।
ମୋଷ୍ଟଲି ମୋ ପାଇଁ, I guess.
ନା, ନୋ, ମୋ ପାଇଁ ବି ନାଇଁ, ସେମିତି ନାହିଁ।
କାହିଁକି ଅବଭିୟସଲି ନା, ଘରେ I prefer like Hindi most of the time. ଓଡ଼ିଆରେ ମୁଁ ଖାଲି ଲାଇକ୍ ଫୋନ୍ରେ ଘରେ କଥା ହେଲେ ଓଡ଼ିଆରେ କଥା ହେବି। Other than that,
Actually, okay, ଚାଲ, ତମେ ଅଧାରୁ ଷ୍ଟାର୍ଟ କଲ, ମୁଁ ତାକୁ ଟିକେ ଇନିସିଆଲି କହିଦେଉଛି। Sachi actually born and brought up outside of Odisha. ତାଙ୍କର ଓଡ଼ିଶା ନେଟିଭ୍, କିନ୍ତୁ ସେ ଦିଲ୍ଲୀରେ ଜନ୍ମ ଆଉ ତାପରେ ଦିଲ୍ଲୀ, ପୁନେ, ଲକ୍ଷ୍ନୌ, ସେ ସେମିତି ହିଁ ବଢ଼ିଛନ୍ତି।
ବାହାରେ ବାହାରେ ଚାଲିଛି।
ତ exactly, but we respect our language. ଆଉ ଗୋଟେ କଥା ହେଲା, ଆମର ଇଏ ଯେମିତି କହିଲେ କି ବାହାରେ ରହିଛନ୍ତି, ତ ତାଙ୍କ ସାଙ୍ଗସାଥି ବି ଅଛନ୍ତି। ମୁଁ ଏବେ ବାହା ହେଇକି ଗୋଟେ ଅଲଗା ଜାଗାକୁ ଆସିଛି, ମୋର ବି ଫ୍ରେଣ୍ଡ ସର୍କଲ୍ସ ଅଛନ୍ତି। ଅନଫର୍ଚୁନେଟଲି ଆମେ ଯେତେବେଳେ ଓଡ଼ିଆରେ ବନାଉଛୁ ନା, ସେମାନେ ବୁଝିପାରୁନାହାନ୍ତି। ବହୁତ ସାରା ଟେକ୍ସଟ ଆସୁଛି କି ହିନ୍ଦୀରେ ବନାଅ। But trust me, I love my state, I love my language, he loves his mother tongue. ସେଥିପାଇଁ ଆମେ ଓଡ଼ିଆକୁ ଛାଡ଼ି ନାହୁଁ, ବଟ୍ ଆମେ ଚେଷ୍ଟା କରୁଛୁ କି ଟିକେ ହିନ୍ଦୀ, ଟିକେ ଇଂଲିଶ, ଟିକେ ସମସ୍ତେ ଯେତେବେଳେ ଦେଖିବେ ନା, ତାଙ୍କୁ ଟିକେ ବୁଝା ପଡ଼ିବ, ବାସ୍, that's it.
Odia ଆଉ ହିନ୍ଦୀ, ଇଂଲିଶ ସମସ୍ତେ ବୁଝୁଛନ୍ତି।
ଆଣ୍ଡ ମତେ ଲାଗୁଛି Odia ମାନେ ବୁଝିପାରିବେ ହିନ୍ଦୀ, ଇଂଲିଶ, କିନ୍ତୁ ବାହାର ଲୋକ ଓଡ଼ିଆ ବୁଝିପାରିବେନି।
It's like ବାହାର ଲୋକ ଓଡ଼ିଆ ବୁଝିପାରିବେନି।
That's the point. ତ ପ୍ଲିଜ୍ ସେଇଟା ଟିକେ ଆପଣ କନସିଡର କରିବେ। ଆଉ I Hope ଆପଣ ବୁଝିଯିବେ, ଆପଣ ବି ବୁଝିକାର ଲୋକ, ତ ବୁଝିଯିବେ।
ଓଡ଼ିଆ ଲୋକ ତ ସାଉଥର ମୁଭି ଦେଖୁଛନ୍ତି।
ହଁ, ଆପଣମାନେ କେଜିଏଫ୍ କୁ ପୁରା ସୁପର ହିଟ୍ କରିଦେଇଛନ୍ତି ଓଡ଼ିଶାରେ, କ'ଣ ଶୁଣିବାକୁ ମିଳିଲା।
ଫେର?
ଆରେ, ଆମ ଓଡ଼ିଆ ସିନେମାକୁ ବି ସେମିତି ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଯେତେବେଳେ ଜଣଙ୍କର ମାନେ ସିନେମାର ଏବେ ଯେତେବେଳେ ହାଲତ ଭଲ ନାହିଁ ନା, they need you.
Not just cinema, like एवरीथिंग, लाइक चाहे वो ड्रामा हो, चाहे सीरियल हो, चाहे कुछ भी हो ना।
ଆରେ, ମୁଁ ସିନେମା ଲୋକ ନା, ସେଥିପାଇଁ ଟିକେ କହିଦେଲି। ଟିକେ ସପୋର୍ଟ ଦରକାର। ଆଉ ଯେତେବେଳେ ଗୋଟେ ଖରାପ ଷ୍ଟେଜରେ ଥାଏ ନା, ସେତେବେଳେ ଆମକୁ ନା ଅଧିକ ଟିକେ ସପୋର୍ଟ ଦରକାର ଫ୍ୟାମିଲି ହିସାବରେ। ସୋ ୟେସ୍, ଆଜି କିଛିଟା କଥା କହିକି ବହୁତ ଭଲ ଲାଗିଲା।
And obviously ଇଏ ବସିଥିଲା ଦେଖିବା ପାଇଁ, 20,000 ହେଲା, 20,000 ହେଲା, ଲାଇକ୍ एंड एक टाइम था, like it was like
correct.
Sorry, subscription ବଢିଥିଲା କେମିତି ଲାଇକ୍
ଧଡ଼ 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 ଧଡ଼, ପ୍ରତ୍ୟେକ ଦିନ 1000 ହିସାବରେ ବଢୁଥିଲା।
ମିଟର ଯୋଉ ବଢେନି, ସ୍ପିଡୋମିଟର, ସେଇ ହିସାବରେ ବଢୁଥିଲା।
ଆଉ ମୁଁ ବହୁତ ଏକ୍ସାଇଟେଡ୍ ହଉଥିଲି ଗାଇସ୍, ସିରିୟସଲି। ଆପଣଙ୍କ ସବୁ ସବସ୍କ୍ରାଇବର୍ସକୁ ନା ମୁଁ ଏମିତି, ଏ ଭଗବାନ, thank you so much, thank you so much, ଆପଣମାନେ କରିଛନ୍ତି କରିଛନ୍ତି, this is
ତାପରେ ଟିକେ ରହିଗଲା, ଲାଇକ୍ ସ୍ପିଡ ଟିକେ କମିଗଲା।
ବଟ୍ ସତ କଥା, ଏଇ ଗୋଟେ ମାସରେ ଏଣ୍ଟାୟାର ଜୁଲାଇରେ 19 ରୁ 20 ଆସିଛି।
କନସିଷ୍ଟେଣ୍ଟ ଅଛି, ସର୍ଟ ଅଫ୍ କନସିଷ୍ଟେଣ୍ଟ ଅଛି, ବଢୁଛି, ଆଗକୁ ଆହୁରି ବଢିବ। Yeah, hopefully.
Yes, hopefully. ଠିକ ଅଛି, ବ୍ୟାଡ୍ ଫେଜ୍ ଦେଖି ସାରିଲା ପରେ ନା ସେ ଗୁଡ୍ ଫେଜ୍ ଦେଖିବାର ମଜା ହିଁ କିଛି ଅଲଗା।
Slow and steady wins the race.
Yes, and I love hard work.
ବାସ୍।
ମତେ ସବୁ ଜିନିଷ ଓଭରନାଇଟ୍ ଦରକାର ନାହିଁ।
ଆଣ୍ଡ ଆଗକୁ ଆହୁରି କିଛି ପ୍ଲାନ୍ସ ଅଛି, ଧୀରେ ଧୀରେ ସବୁ ହବ।
ବାସ୍, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ ପ୍ଲିଜ୍। ମାନେ କ'ଣ କହିଲେ, ରେସ୍ପେକ୍ଟ ଆମକୁ ବି କରନ୍ତୁ, ଆମେ ଆପଣମାନଙ୍କୁ ଯଥେଷ୍ଟ ମାତ୍ରାରେ ରେସ୍ପେକ୍ଟ କରୁଛୁ। ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ନିଜ ଲାଇଫରେ ଟିକେ ଜାଗା ଦିଅନ୍ତୁ, that's it.
हाँ, बोलने की बात नहीं है, people understand simply.
ନାଇଁ, ମୋର ଯେତିକି ବି ଭ୍ୟୁଅର୍ସ ଅଛନ୍ତି, ମୁଁ କାଲି ହିଁ ସମସ୍ତଙ୍କର ପଢ଼ୁଥିଲି, I feel so lucky ୟାର, ଏତେ ଭଲ ପାଇବା ମିଳୁଛି। ଯେତେବେଳେ କପଲକୁ ବ୍ଲେସିଂସ୍ ମିଳେ ନା, at least.
I can relate to that. अच्छा कोई सुनने को मिलता है तो खुद को भी पॉजिटिव वाइब आता है।
बहुत अच्छा लगता है। दूसरी चीज, अगर हमारे रिलेशन के बारे में मैंने जैसे बात किया, ଆମେ ଯେମିତି କଥା ହେଲୁ, ଆମ ରିଲେସନକୁ ଯଦି କିଏ ବି ଇନ୍ସପାୟାର ହେଇକି କାହାର ବି ଗୋଟେ ରିଲେସନ୍ ଭଲ ହେଇପାରିବ ନା, ଗୋଟେ ଲୋକ, ମୋର 20,000 ସବସ୍କ୍ରାଇବର୍ସ ଯାହା ପାଇଁ ଆଜି ମୁଁ ଏଠି ଆସି ବସିଛି, ତା ଦେହରୁ ଗୋଟେ ଲୋକଙ୍କର ବି ଯଦି ଭଲ ହେଲା ନା, ଆମେ ଭାବିବୁ କି ଆମେ କିଛିଟା ଭଲ କଲୁ।
Yes. ଯଦି କାହାକୁ ଏ ଭିଡ଼ିଓ ଦେଖିକି ପସନ୍ଦ ହେଉଛି and somebody can maybe get inspired, चाहे वो 1% हो, so that is your achievement. I'll give it to you.
No, that is our achievement. ଆମ ରିଲେସନରେ ନା ଆମେ ଦି ଜଣ, ଯଦି ଜଣେ କରିବ କେବେ ହବନି ଆଜ୍ଞା।
हाँ, that is also
always ଦି ଜଣଙ୍କୁ ଡେଡିକେସନ୍ ଦେବାକୁ ପଡ଼ିବ, ନହେଲେ ହବନି। ମୋତେ ଯେତେବେଳେ 23 ବର୍ଷରେ ବାହା ହେଲି ନା, ଲୋକ ଭାବୁଥିଲେ, ଆରେ ଏତେ ଇମେଚ୍ୟୁର ଝିଅ କ'ଣ ଘର ସଂସାର ଜାଣିଛି, ବାହା ହେଇଗଲା, ମେ ବି ତାକୁ ଫ୍ୟାସିନେଟିଂ ସବୁ ଜିନିଷ ଲାଗିଲା।
किसी बड़े बाबा ने बोला है ना, मैच्योरिटी एज से नहीं आती।
समझ से आती है।
नहीं, ठोकर लगने से आती है।
हाँ, करेक्ट। नहीं, मुझे कोई ठोकर नहीं लगा है एक्चुअली। जो ठोकर लगा है वो आपको ऑलरेडी वीडियो में पता है।
पहले ही लग गया है।
हाँ, तो मैं बहुत मैच्योर्ड हूँ, अपने मतलब उम्र से ज़्यादा मैं मैच्योर्ड हूँ। ଆଉ ତାପରେ ବହୁତ ଲୋକ କହିଥିଲେ କି ବାହାଘର it's not about reception, ये मस्ती वो मस्ती, it's about the next but boss,
देखो, with everything comes responsibility. जैसे जैसे आप एक एक स्टेप आगे बढ़ते हो, more responsibilities gets add on.
And honestly, କେବଳ ଝିଅର ରେସ୍ପନ୍ସିବିଲିଟି ନଥାଏ କି କେବଳ ପୁଅର ରେସ୍ପନ୍ସିବିଲିଟି ନଥାଏ, ସେଟା ଏଣ୍ଟାୟର ଫ୍ୟାମିଲିର ରେସ୍ପନ୍ସିବିଲିଟି ଥାଏ।
ସମସ୍ତଙ୍କର ଥାଏ। କରେକ୍ଟ।
ଝିଅ ଘର ଫ୍ୟାମିଲି, ପୁଅ ଘର ଫ୍ୟାମିଲି, ଝିଅ ପୁଅ ବାହାଘର is not about ଆମ ଦି ଜଣଙ୍କର ହେଲା, it's not about that, entire ଫ୍ୟାମିଲିର। ତ ଅବଭିୟସଲି ଭଗବାନଙ୍କ କୃପାରୁ
तोड़ डालो तो छाती तोड़ डालो तुम लोग।
ଆଜି ହବାର ଥିଲା, ସେମାନେ ବି ଖୁସି ମନାଉଛନ୍ତି, ଜଶନ ମନାଉଛନ୍ତି।
ଆରେ
ଏନିୱେଜ, ମୁଁ ୟାକୁ ଆକ୍ଚୁଆଲି ବ୍ରେକ୍ କରିବାକୁ ଚାହୁଁନି। ଠିକ୍ ଅଛି, ନଏଜ୍ ହେଉଛି ହେଉଛି, ବି ଅରିଜିନାଲ। ସୋ
ଆଉ କଥା ତ ଆମର ସଇଲା।
ବହୁତ କଥା ଅଛି, ଏମିତି ଧୀରେ ଧୀରେ ମଝିରେ ମଝିରେ କେତେବେଳେ କେତେବେଳେ ଆମେ ହବୁ ବି।
ଆଉ 20 ମିନିଟ୍ସ ହେଇଗଲାଣି, ଓ 19।
20 ମିନିଟ୍ସ। ଆକ୍ଚୁଆଲି ମନ କଥା କହିଲା ବେଳକୁ we really don't know କି ଟାଇମ୍ ପଳେଇଲାଣି, କାହିଁକିନା ବହୁତ ଅଛି କହିବାକୁ। ବାସ୍ ଆପଣମାନେ ଟିକେ ଶୁଣିବାକୁ ଧୈର୍ଯ୍ୟ ରଖନ୍ତୁ।
ହଉ, ଏତିକିରେ ରହିବା, ଆଉ ନେକ୍ସଟ ଭିଡ଼ିଓଟା କିଛି ଭାବିବା।
ୟେସ୍, ଏବେ ଆମେ ଆକ୍ଚୁଆଲି ଟିକେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଭାବୁଛୁ, ବଟ୍ ଓକେ, ମୁଁ ଚାହୁଁଛି କି ଆମ ଲୋଜ୍ରେ ବି ଆପଣ ଟିକେ ସପୋର୍ଟ କରନ୍ତୁ। ଏବେ କଣ୍ଟେଣ୍ଟ ଟିକେ କମ୍ ଅଛି।
ଟିକେ ହଁ, ସ୍ଲୋ ଚାଲିଛି, ବଟ୍ କିଛି ନା କିଛି ତ ହଉଛି।
ହୁଏ ଉପର ନିଚେ ହୁଏ ଭାଇ, ଉପର ନିଚେ ହୁଏ, ସମସ୍ତଙ୍କ ଲାଇଫ୍ କନସିଷ୍ଟେନ୍ସି ନଥାଏ, ସୋ it's okay. Hopefully August ଏଣ୍ଡରେ କିଛିଟା ଭଲ ହବ। Hopefully, yes.
ଆପଣମାନେ ଏମିତି ରୁହନ୍ତୁ ଆମ ସାଙ୍ଗରେ ଟଚ୍ରେ, ଏମିତି ଭଲ ପାଇବା ନା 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 ନା, କିନ୍ତୁ ଆପଣମାନେ ଖୁସି ଜରୁର ହେବେ ଯେତେବେଳେ ଜାଣିବେ ନା।
କହିଦବା କି କୁଆଡ଼େ ଯାଉଛୁ ଆମେ?
ସେ ଖୁସିଟା ଆକ୍ଚୁଆଲି ସେତେବେଳେ ଭଲ ଲାଗିବ, ମାନେ ରାଇଟ୍ ଟାଇମ୍ରେ ରାଇଟ୍।
ହିଣ୍ଟ ତ ଏତିକି କି ପ୍ରଥମ ଥର ଯିବ ଇଏ।
ୟେସ୍, ମୋ ଡେବ୍ୟୁ।
ଲୋକ ବୁଝିଗଲେ।
ନାଇଁ, ଅଧା ଲୋକ ବୁଝିଥିବେ, ଅଧା ଲୋକ ବୁଝିନଥିବେ, ଆଉ ଯେଉଁମାନେ ବୁଝି ନାହାନ୍ତି ସେମାନେ ବହୁତ ଏକ୍ସାଇଟେଡ୍ ଥିବେ, I think so. Please.
ଜାଗାଟା କହିଦବା, କଣ୍ଟ୍ରି କହିଦବା।
ନାଇଁ, ତମେ ଏବେ କୁହନି, ମୁଁ ଧୀରେ
ପେଟ ଗୁଡଗୁଡ ହଉଛି, ଆଉ କହିବାନି।
କିଛି ରଖିପାରିବେନି ସିକ୍ରେଟ, କିଛି ରଖିପାରିବେନି।
ପରେ କହିବା।
ମୁଁ ବି ରଖିପାରିନି ଆଜ୍ଞା, ଜାଣିଛନ୍ତି ୟାଙ୍କୁ ସବୁ କୁହେ।
ନାଇଁ ନାଇଁ ନାଇଁ, ମୁଁ ସିକ୍ରେଟ ରଖିବା ପାଇଁ ଏକଦମ ଏକ୍ସପର୍ଟ।
ହଁ, ଆକ୍ଚୁଆଲି ସମସ୍ତଙ୍କ ପାଇଁ, ଦୁନିଆ ସାରା ସମସ୍ତଙ୍କ ପାଇଁ, but not me. ମୁଁ exceptional, that's I feel lucky. Touch wood. ସମସ୍ତେ ଏମିତି ଖୁସିରେ ରୁହନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ବି ଏମିତି ଖୁସିରେ ପଜିଟିଭରେ ରୁହନ୍ତୁ। ଯେତିକି ଛୋଟ ଲାଇଫଟି ଅଛି ନା ଆମର, ତାକୁ ଭରପୁର ଏନ୍ଜୟ କରନ୍ତୁ।
Live life full size.
Yes.
King size या फुल साइज, जो भी है।
King size.
हाँ, किंग तो फुल साइज ही होगा ना।
Enjoy, enjoy, that's the only but motto.
Mantra.
ବାସ୍, ଏମିତି ହସୁଥାନ୍ତୁ, ଅନ୍ୟମାନଙ୍କୁ ହସେଇବା ପାଇଁ ଚେଷ୍ଟା ରଖନ୍ତୁ, ନିଜର ସାଇଡ଼୍ରେ ଲୋକମାନଙ୍କୁ ସବୁ ପଜିଟିଭ୍ ରଖନ୍ତୁ, ଆଣ୍ଡ ଆମେ ବି ଚେଷ୍ଟା କରୁଛୁ ଆପଣମାନଙ୍କୁ ଏମିତି ଭଲ ପାଇବା ଦେବା ପାଇଁ। ୟେସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓରେ।
Till then, bye.
Signing off, bye.
ନମସ୍କାର।
Bye, take care.